ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିବାକୁ ଲଫାପା ଆଳୁ ପରଟା ରେସିପି। ଏଇଟା ବହୁତ ହି କମ୍ ସମୟରେ ହେଇଥାଏ ଆଉ ଟିଫିନ୍ ବକ୍ସରେ ଛୁଆମାନେ ଆରାମସେ ନେଇଥାନ୍ତି। ତେବେ ଏଠି ମୁଁ ଆଳୁ ପରଠା ପାଇଁକି ଆଳୁ ପୁର ପ୍ରସ୍ତୁତ କରି ନେଉଛି। ପ୍ରଥମେ ଏଠି ପ୍ୟାନ୍ରେ ତେଲ ଗରମ କରି ନେଇଛି। ଏଠି 2 ଚାମଚ ହେବ ତେଲ ଗରମ କରି ନେଉଛି। ତା ସହିତ ତେଲ ତାତିଲା ପରେ ଏଠି ହାଫ୍ ଟି ସ୍ପୁନ୍ ହେବ ଜିରା ଦେଇଦେଉଛି ଆଉ ଗୋଟେ କାଟିକି ରଖିଥିବା ପିଆଜ ଦେଇଦେଉଛି। ପିଆଜ ଭଲ ଭାବେ ଭାଜିଲା ପରେ ଏଠି କାଟିକି ରଖିଥିବା ଟମାଟୋ ଦେଇଦେଉଛି, ତା ସହିତ କଟା କଞ୍ଚା ଲଙ୍କା ଦେଇଦେଉଛି ଆଉ କାଶ୍ମୀରୀ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଆମର ମସଲା ପୁରା ରେଡ଼ି ହେଇଗଲାଣି। ଏଠି ଆଳୁ ପୁରା ଦେଇଦେଉଛି। ଏଠି ସିଝେଇକି ରଖିଥିବା ଆଳୁକୁ ଭଲ ଭାବେ ଚକଟିକି ରଖିଥିଲି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି, ପୁରା ଆଳୁ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ କଟା ଧନିଆ ପତ୍ର ଦେଇଦେଉଛି ଆଉ ଆକୁ ସାଇଡ଼୍ କରି ରଖିଦେଉଛି। ଏବେ ମୁଁ ପରଠା ପାଇଁ 2 କପ୍ ହେବ ମଇଦା ନେଇଯାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଆସ୍ତେ ଆସ୍ତେ କରି ପାଣି ଦେଇକି ଆକୁ ଭଲ ଭାବେ ଗୋଟେ do ପ୍ରସ୍ତୁତ କରି ନେଉଛି। ଏବେ ଆମର 10 ମିନିଟ୍ ହେବ ଆମର ଏଇଟା ଅଟାଟା ଚକଟିଲା ପରେ ଏଠି ମୁଁ ଆଉ 1 ଟିସ୍ପୁନ୍ ହେବ ଅଏଲ୍ ଦେଇକି ଆଉ ଟିକେ ଭଲ ଭାବେ ଚକଟି ଦେଉଛି। ଆଉ 10 ମିନିଟ୍ ହେବ ରେଷ୍ଟରେ ରଖିଲା ପରେ ହିଁ ମୋର ଆର ପୁରା ବଲ୍ ରେଡ଼ି କରୁଛି। ଏବେ ଆମର ବେଲଣା ପଟାରେ ଶୁଖା ଅଟା ଦେଇଦେବା କିମ୍ବା ମଇଦା ଦେଇଦେବା ଆଉ ପୁରା ରୁଟି ସାଇଜ୍ର ଏଇଟା ଆମେ ରୁଟିଟା ବେଲି ନେବା। ପୁରା ସେଣ୍ଟରରେ ଆଳୁ ପୁର ଦେଇଦେବା ଆଉ ଚାରିପଟୁ ଭଲ ଭାବେ ଫୋଲ୍ଡ କରିଦେବା। ଦେଖନ୍ତୁ, ଏଇଟା ପୁରା କମ୍ ସମୟରେ ଆଉ ପୁରା ବହୁତ ହି ହେଲ୍ଦି ଫୁଡ଼୍ ଏଇଟା। ଏଇଟା ବହୁତ ପେଟ ବି ମଧ୍ୟ ଭଲ ଭାବେ ପୁରିଥାଏ। ଛୁଆମାନଙ୍କର ପୁରା ମନ ପସନ୍ଦର ଖାଦ୍ୟ ଏଇଟା। ଏବେ ଆମର ପରଠା ରେଡ଼ି ହେଇଗଲାଣି। ଆଉ ଗୋଟେ ପରଠା ରେଡ଼ି କରିଦେବା। ସେମ୍ ପ୍ରୋସେସ୍ର ଏମିତି ରୁଟି ବେଲି ନେବା, ସେଣ୍ଟରରେ ଆଳୁ ଦେଇଦେବା। ଆକୁ ଏଇଟା ଏମିତି ଫୋଲ୍ଡ କଲା ପରେ ଏଠି ଟିକେ ଜଷ୍ଟ ପାଣି ଦେଇକି ଏଇଟା ପୁରା ତା ସିଲ୍ କରିନେବା। ଏବେ ଆମର ତାୱା ତାତିଗଲାଣି, ଗୋଟେ ପରଟା ଦେଇଦେବା। ଏବେ ଗୋଟେ ପଟ ଭଲ ଭାବେ ହେଲା ପରେ ଲେଉଟେଇ ଦେବା। ତାପରେ ଗୋଟେ ଚାମଚ ହେବ ଅଏଲ୍ ଦେଇଦେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେଇଗଲାଣି, ଆମ ପରଟା ପୁରା ରେଡ଼ି ହେଇଗଲାଣି। ଆକୁ ଏବେ କାଢ଼ି ନେବା। ଏବେ ମୁଁ ଦୁଇଟି ପରଟା ଦେଇଦେଉଛି। ଦେଖନ୍ତୁ, ପୁରା ପରଟା ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ